ଲୋକ୍ ମାନକୁଁ ସରକାରୀ ସେବା ତାକଁର୍ ହାତ ମୁଠାକେ ପହଞ୍ଚେଇ ଦେବାର୍ ଲାଗି ୩ ବର୍ଷ ତଲେ ମୁଲ ହେଇଥିଲା ଗୁଟେ ଚେଷ୍ଟା। ଆର ଆଜକାର ଦିନେ ସେ ସମୟ ଆସିଯାଇଛେ ଯେତେବେଲେ ଲୋକମାନେ କେନ୍ସି ସରକାରୀ ଅଫିସକେ ନାଇଁ ଯାଇକରି ବି ନିଜର ମୋବାଇଲ ଫୋନରେ ବି ପାଇପାରବେ ବହୁତଟେ ପ୍ରକାର ସୁବିଧା। ତ କେନ୍ତା କରି ପାଇବେ ସେ ବାବଦେ ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। କୁହାଯାଏସି ଯେ technology is a great level. ଟେକ୍ନୋଲୋଜିର ବ୍ୟବହାର କରି କରି ଧନୀନୁ ଗରିବ, ଛୁଆନୁ ବୁଢ଼ା ଖାଲି ଗୁଟେ ମୋବାଇଲ ଫୋନ ମାଧ୍ୟମନେ ବହୁତଟେ ସରକାରୀ ସୁବିଧା ପାଇପାରବେ। ଓଡ଼ିଶା ସରକାରଙ୍କର ଆଡ଼ୁ ମୂଲ ହେଇଛି ଗୋଟେ ଜନଶୁଣାନି ପୋର୍ଟାଲ, ଯେନ୍ଥିରେ କି ୱେବସାଇଟ୍ ବି ରହିଛେ, ମୋବାଇଲ ଆପ୍ ବି ରହିଛେ। ତାର ସାଙ୍ଗେ ଆପଣ ହ୍ୱାଟ୍ସଆପ୍ ଆର୍ ଟ୍ୱିଟର ଆର୍ ଫେସବୁକ୍ ମାଧ୍ୟମନେ ଅଭିଯୋଗ ମାନେ ଦାଖଲ କରିପାରବେ। ଇ ପୋର୍ଟାଲ ଜରିଆନେ ସାଧାରଣ ଲୋକମାନେ କେହେନସି ବି ସମୟାନେ, କେହେନସି ବି ଜାଗାନେ ଅନଲାଇନ ମାଧ୍ୟମନେ ଅଭିଯୋଗ ଦାଖଲ କରିପାରବେ। ତାଙ୍କର ଅଭିଯୋଗର କେତେ ଦୂର କାମ ହେଇଛେ ସେ ସବୁ ବାବଦେ ତାହାଙ୍କୁ SMS ଆର୍ ହ୍ୱାଟ୍ସଆପ୍ ମାଧ୍ୟମନେ ଜନେଇ ଦିଆଯିବା। କେହେନସି ବି ସରକାରୀ ଅଫିସକେ ନାଇଁ ଯାଇକରି ଲୋକେ ସରକାରୀ ସେବା ପାଇପାରବେ। ଇତାର ଉପରେ ଆଗକେ ଆହୁରି କାମ ହେବା ଆର୍ ଦିନୁ ଦିନକେ ଛୋଟନୁ ମୂଲ କରି ବଡ଼ ବଡ଼ ସରକାରୀ କାମ ବି ଇ ପୋର୍ଟାଲ ନେ ହେଇପାରବା, ଯାହାର କି ଗୁଟେ ନ ଲକ୍ଷ୍ୟ ଆଏ ଯେ ଲୋକ ଯେନ୍ତା ବିନା କେନ୍ସି ଅସୁବିଧା ନେ ସରକାରୀ ସେବା ପାଇପାରବେ। ସାଧାରଣ ଲୋକଙ୍କର ଲାଗି ସରକାରଙ୍କର ଯାହା ଯେତ୍କି ବି କାମ କରାଯାଉଛେ, ଯେନ୍ ପ୍ରକାର ସବୁ ସୁବିଧା ରହୁଛେ, ଯେନ୍ ପ୍ରକାର ସବୁ ସେବା ରହୁଛେ, ସେ ବାବଦେ ଅଧିକାନୁ ଅଧିକାଂଶ ଲୋକ ଜାନି ବି ନାଇଁ ପାରନ୍। ଆର୍ ଏନ୍ତା କି ଯେତେବେଲେ କେନ୍ସି ପ୍ରକାର ଅସୁବିଧା ହେସି, ସେଥିର୍ ବାବଦେ କେନ ଅଭିଯୋଗ କରବାର ଅଛେ, ସେଟା ବି କେନେ ନା କେନେ ସେମାନଙ୍କୁ ଅସୁବିଧା ହେଇଥିସି। ତ ଇ ଯେନ୍ ଜନଶୁଣାନି ପୋର୍ଟାଲ କରାଯାଇଛେ, ଇନେ ଲୋକମାନେ ଯେନେ ବି ଥାଉନ୍, ଘରେ ବି ଥିଲେ ବି ଖାଲି ମୋବାଇଲ ଅଛି ବେଲେ ଅନଲାଇନ୍ ମାଧ୍ୟମନେ ଯେନ୍ କେନ୍ସି ବାବଦେ ବି ଅସୁବିଧା ନିଜର ଜନେଇ ପାରବେ ଆର୍ ସେ ବାବଦେ ସେମାନେ ଅପଡେଟ୍ ବି ନେଇ ପାରବେ। ତ ଆପଣମାନଙ୍କର ମତାମତ କାଣା, ଭିଡ଼ିଓରେ କମେଣ୍ଟ କରିକିରି ବତାଉନ୍। ଜୁହାର।